अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି ରେଖା, ଆଜିକାଲି ଦୁନିଆ ବହୁତ ବଦଳିଗଲାଣି। ଆଜିକାଲିର ଝିଅମାନେ ନିଜ ଇଚ୍ଛାରେ ନିଜର ନିଷ୍ପତ୍ତି ନେଉଛନ୍ତି। ତେଣୁ ରେଖାଙ୍କୁ ଯାହା ଭଲ ଲାଗିଥିବ ସେ ସେଇଆ କରିଥିବେ।
ସେମିତି ଦେଖିବାକୁ ଗଲେ ମୟଙ୍କ ବି ଗୋଟେ ବହୁତ ଭଲ ପିଲା। ତୁ ତ ଶୁଣିଥିବୁ ନା, ସେ ବାପାଙ୍କୁ କେତେ ବଡ଼ ବିପଦରୁ ଗୋଟେ ସାହାଯ୍ୟ କରିଥିଲେ। ଆରେ, ସେ ଚୋରମାନେ ବାପାଙ୍କ ହାତରୁ ଜିନିଷ ଗୁଡାକ ଛଡେଇକି ନେଇକି ପଳଉଥିଲେ। ସେ ପିଲାଟା ଚୋରମାନଙ୍କ ସହିତ ଲଢେଇ କରିକି ଜିନିଷ ଆଣିକି ବାପାଙ୍କୁ ଫେରେଇଲା। ଏକଥା ତୁ ଜାଣିଥିବୁ ନା? ଆଉ ଖାସ୍ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ତୁ ଏତେ ଭଲ ପିଲାଟାଠୁ କାହିଁକି ବାହାଘର ଭାଙ୍ଗିଲୁ?
ଆପଣମାନେ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ଗୋଟେ କଥା କହିବି। ମୋ ହିସାବରେ ଏସବୁ ବିଷୟରେ କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହଁ। ବରଂ ଆଗକୁ ଆଦର୍ଶ ଆଉ ଦିଆଙ୍କ ବାହାଘର କେମିତି ଭଲରେ ଭଲରେ ହେଇଯିବ, ଆମେ ସେଇ ବିଷୟରେ ଧ୍ୟାନ ଦେବା ଉଚିତ। ଏସବୁ ବିଷୟରେ ତ ଆମେ ପରେ ବି କଥା ହେଇପାରିବା।
ହଁ, ସେୟା ନୁହଁ ଆଉ କ'ଣ?
ମାଉସୀ, ଏମିତିରେ ବି ବହୁତ ରାତି ହେଇଗଲାଣି, ଆଉ ବେଶୀ ଲେଟ୍ ହେଲେ ଏଠୁ ଅଟୋ ବି ମିଳିବନି। ବୋଉ ବି ମନା କରିଛି ବେଶୀ ରାତି ଯାଏଁ ବାହାରେ ରହିବା ପାଇଁ, ସେଫ୍ ବି ନୁହଁ। ତ ମୁଁ ଭାବୁଛି ମୁଁ ଏବେ ଆଶ୍ରମକୁ ଚାଲିଯିବାଟା ଠିକ୍ ହବ। ମୁଁ ଆସୁଛି, ପ୍ରଣାମ। ଭାଗ୍ୟ।
ମୁଁ ତମ ସହ ଏକୁଟିଆ ଏମିତି କିଛି ସମୟ କାଟିବା ପାଇଁ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲି।
ଛାଡ଼ ଭାଗ୍ୟ, ମୋତେ ଯିବାକୁ ଦିଅ, ମୋତେ ଆଶ୍ରମ ଫେରିବାର ଅଛି।
କ'ଣ ହେଲା ରେଖା?
କ'ଣ ହେଲା ଭାଗ୍ୟ, ତମେ ଦେଖିଲନି କି ଘର ଭିତରେ ଏବେ କ'ଣ ହେଲା? ଏମିତି ପରିସ୍ଥିତି ସୃଷ୍ଟି ହେଲା କି ମୋତେ ନିଜକୁ ଜବାବ ଦେବାରୁ ଅଟକେଇବାକୁ ପଡ଼ିଲା।
ମୁଁ ବୁଝିପାରୁଛି ରେଖା, ସିଚୁଏସନ୍ ଟିକେ ସିରିୟସ୍ ହେଇଥିଲା, କିନ୍ତୁ ସେମାନେ ବାସ୍ ତୁମ ସହ ମଜା କରୁଥିଲେ।
ମଜାକ କରୁଥିଲେ? ସିରିୟସଲି ଭାଗ୍ୟ, ତମେ ସେସବୁକୁ ମଜାକ ବୋଲି କହୁଛ? ଭାଗ୍ୟ, ମଜାକକୁ ମଜାକ ସେତେବେଳେ କୁହାଯାଏ ଯେତେବେଳେ ମଜାକ କରୁଥିବା ଲୋକ ଆଉ ଯାହା ସହିତ ମଜାକ ହଉଛି ଦି ଜଣ ଯାକ ହସୁଥିବେ। ଆଉ ମତେ ଲାଗୁଛି ତମେ ମତେ ବୋଧେ ଭିତରେ ହସିବାର ଜମା ବି ଦେଖିନଥିବ।
କ'ଣ ହେଇଛି ରେଖା, ତମେ ଏମିତି କାହିଁ ବିହେଭ୍ କରୁଛ?
କିଛି ବି ହେଇନି ଭାଗ୍ୟ, ମୁଁ କହିଲି ନା ମତେ ଯିବାକୁ ଦିଅ, ତ ପ୍ଲିଜ୍ ମତେ ଟିକେ ଯିବାକୁ ଦିଅ।
ନା, ଛାଡ଼ିବିନି। ରେଖା, ମୋ କଥା ଟିକେ ଶୁଣ। ଦେଖ ରେଖା, ମୋ ପରିବାର ଲୋକ ତମ ସହ ମଜା କରୁଥିଲେ, ତମେ ଏତେ ଛୋଟ କଥାରେ କାହିଁକି ରାଗି ଯାଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।